ହାତୀ ବାହାରୁନି, ମାତ୍ର ଭାଲୁ ବାହାରୁଛି।
ଏବେ ଦେଖିପାରୁଥିବେ, ଗୁମ୍ଫା ଭିତରକୁ ଯାଉଛି ଗୁପ୍ତଗଙ୍ଗା ପାହାଡ଼ଟା।
ହଁ।
ଦେଖିବେ, ଦୂରରୁ ଗୋଟେ ମଣିଷ କଙ୍କାଳ ମୁଣ୍ଡ ଦେଖାଯାଉଛି। ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନୂଆ ବର୍ଷରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆଜି ଆମେ ଯାଉଛେ ନୀଳଗିରି, ଯେଉଁଟାକି ଆମର ଏଇଠୁ 30 କିଲୋମିଟର ଦୂରରେ। ତ ଏ ଭିଡ଼ିଓଟା ବହୁତ ୟୁନିକ୍ ହେବାକୁ ଯାଉଛି, କାହିଁକିନା ଆମେ ସାଇକେଲରେ ଯାଉଛୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Friends, ଏବେ ମୁଁ ଶେରଗଡ଼ ପାଖରେ ପହଞ୍ଚି ଯାଇଛି। ଏଠି କିଛି ସମୟ ରେଷ୍ଟ ନେବି, ତାପରେ ମୁଁ ଆମ ଲକ୍ଷ୍ୟସ୍ଥଳୀ ନୀଳଗିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ବାହାରିଯିବି।
On we'll go. Finding life along the way.
Guys, ଏବେ ଆମେ ନୀଳଗିରିକୁ ଏଣ୍ଟ୍ରି କଲୁ।
No, I don't want no rest. Echoing around these walls, fighting to create a song. I don't wanna miss.
Guys, ଏବେ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ସେ ମନ୍ଦିରଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ବାଡ଼ି। ଗାଇସ୍, ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନଥିବାରୁ ମୁଁ ଆପଣମାନଙ୍କୁ କିଛି ଭିତରୁ ଦେଖେଇ ପାରିବିନି। ତ ଆପଣମାନେ ବାହାର ଭିଉଟା ଦେଖି ନିଅନ୍ତୁ। ଗାଇସ୍, ଆଜି ନୂଆ ବର୍ଷ ପାଇଁ ଆଜି ମନ୍ଦିର ପ୍ରବଳ ଭିଡ଼ ଅଛି। ଏଠି ମୋବାଇଲ କ୍ୟାମେରା କିଛି ଆଲାଉ ନଥିବାରୁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଆପଣ ଏଇଠୁ ଦେଖେଇ। ଗାଇସ୍, ଏଇଟା ହେଉଛି ନୀଳଗିରି ରାଜାଙ୍କର ମହାପ୍ରସାଦ। ଏଠି ଏବେ କେହି ରହୁନାହାନ୍ତି, ହେଲେ ଏଇଟା ପୁରା ଟୁରିଷ୍ଟ ପ୍ଲେସ୍ ହେଇକି ରହିଯାଇଛି।
ଗାଇସ୍, ଆଗରୁ ଏଠି ଭିତରକୁ ଏଲାଉ କରାହେଉଥିଲା, ଏବେ ଭିତରକୁ ଏଲାଉ କରାହେଉନି, ନୋ ଏଣ୍ଟ୍ରି ଲେଖି ଦେଇଛନ୍ତି ସାଇଡ଼୍ରେ। ଆପଣ ବାହାରୁ ଦେଖି ନିଅନ୍ତୁ। ନିଅନ୍ତୁ। ଗାଇସ୍, ରାଜା ଶାସନ ସମୟରେ ଏଇ ରାସ୍ତା ଦେଇକି ଗୋଟେ ଗୁପ୍ତ ସୁଡ଼ଙ୍ଗ ଥିଲା, ଯେଉଁଟାକି ପୁରା ମହଲକୁ ଲାଗିଥିଲା। ଏଇଭଳିଆ ଦେଇକି ରାଣୀ ଆସୁଥିଲେ ଗାଧୋଇବା ପାଇଁ। ଗାଇସ୍, ଆପଣ ଯେଉଁ ମନ୍ଦିରଟା ଏବେ ଦେଖୁଛନ୍ତି, ସେଇଟା ହେଉଛି ରାଜାଙ୍କ କୁଳଦେବୀ ମା କନକ ଦୁର୍ଗାଙ୍କ ମନ୍ଦିର। ଗାଇସ୍, ଏ ପାହାଡ଼ଟା ଦେଖିଥିବେ, ଦୂରରୁ ଗୋଟେ ମଣିଷ କଙ୍କାଳ ମୁଣ୍ଡରେ କ'ଣ ଦେଖାଯାଉଛି। ଗାଇସ୍, ଦେଖିପାରୁଥିବେ ନୀଳଗିରି ପାହାଡ଼। ଦେଖିପାରୁଥିବେ ସେଇଠି ଚୁଟିଟା। ଏତେ ଦୂରକୁ ଯିବାନି। ତଳ ଗେଟ୍ଟା।
ହେ ଭଗବାନ, ଧନ୍ୟବାଦ। ହଁ, ଭଲ ଛୁଆ, ଭଲ, ଯାହା ହଉ, ବହୁତ ଖୁସି ଲାଗିଲା ତୁମେ ଏତେ ଦୂର ଆସିଛ। କଟି ଛୁଆ ବହୁତ ଦୂରରୁ। ହାତୀ ଫାତି ବାହାରୁ ନାହାନ୍ତି? ହାତୀ ଯଦି ବାହାରିବେନି ନା, ହାତୀ ବାହାରୁନି, ମାତ୍ର ଭାଲୁ ବାହାରୁଛି।
ଏବେ?
ହଁ, ଦିନରେ ବାହାରୁନି।
ରାତିରେ ବାହାରୁଛନ୍ତି ଆଉ।
ରାତିରେ, ହଁ, ଭାଲୁ ପୁରା ଏଇ ବାଟେ ଯାଉଛନ୍ତି।
ଏଇ ରାସ୍ତା ଦେଇକିନା?
ଆମେ ରାତି ହେଲେ ଡରୁଛୁ ବହୁତ। ସେ ଦଳ ଦଳ ଅଛନ୍ତି, ସେଇ ଲୋକ ଅଛନ୍ତି ବୋଲି ଦିନରେ ବାହାରୁ ନାହାନ୍ତି। ରାତି 8ଟା 9ଟା ବେଳକୁ ବାହାରିବେ, 9ଟା ରାତି ହେଲେ, 9ଟା 10ଟା ବେଳକୁ ବାହାରିବେ। ମୟୂର ଢେର ଅଛନ୍ତି, ମୟୂର ମାତ୍ର ବାହାରିବେ ଆଉ କିଛି ଦିନ ପରେ, ଗଦା ଗଦା ମୟୂର।
ଏବେ ବାହାରିବେନି, ଏବେ ଟିକେ ଇଏ ଶୀତ ପଡୁଛି ବୋଲି।
ଶୀତ ପକେଇଛି। ବାବା, ଛୁଆ ମୟୂରକୁ 50 60ଟା ଖଣ୍ଡେ ବସିଯିବେ ଏଇଠି, ମାନେ ଏଇ ପଥର ଉପରେ। ହଁ, ହଉ ଯା ଛୁଆ ଯା।
ଆଜ୍ଞା।
ହଁ, ସାଇକେଲରେ ଆସିଛ ନା?
ଆଜ୍ଞା।
ହଁ।
ସାଇକେଲ ଅଛି ମନ୍ଦିର ପାଖରେ।
ହଁ, କିଏ ମୋ ଜଗନ୍ନାଥ ମନ୍ଦିର ପାଖରେ ନା?
ଆଜ୍ଞା।
ସେଠି କାହାକୁ ଦେ ଚାବି?
ଚାବି ପକେଇକି ପଳେଇ ଆସିଛି ଆଉ।
ହଁ, ଯାଅ ଯାଅ, ନେଇଯିବେ ଛୁଆ, ଆଜିକାଲି ଚୋରି ଡକାୟତି।
ଆଜ୍ଞା। ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପୁରା ରୋଡ଼ ଉପରେ ଲାଇନ୍ ଲାଗିଛନ୍ତି ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଆମେ ଏବେ ମହାପ୍ରଭୁଙ୍କ ଠାରୁ ବିଦାୟ ନେଉଛୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।